Welcome to ହରିଆ ନାତି ବ୍ଲଗ୍ ଫ୍ରେଣ୍ଡସ୍। ବ୍ଲଗ୍ କେତେ ଦିନ ହେଲେ ବନ୍ଦ ଥିଲା, କାରଣ ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ମୋର 4-5 ଦିନ ଥିଲା, ଆଉ 5 ଦିନ ତା ପୂର୍ବରୁ ଟିକେ ପଢ଼ାପଢ଼ି କରିବାକୁ ଯାହା ହେଲେ ବି ଥିଲା ନା, ସେ ଯୋଗୁଁ ଟିକେ ବ୍ଲଗ୍ ବନ୍ଦ ଥିଲା। ତ ବର୍ତ୍ତମାନ ଆଜି ବ୍ଲଗ୍ କରିଛି। ବ୍ଲଗ୍ କରିଛି କ'ଣ, ମୁଁ ବହୁତ ଦିନ ହେଲେ କାମ ସବୁ ପେଣ୍ଡିଂ ଥିଲା, କାରଣ ଏକ୍ଜାମ୍ ଥିଲା ତ ସବୁ ପେଣ୍ଡିଂ ଥିଲା କାମ। ତ ବର୍ତ୍ତମାନ ଆସିଛି, କାମ ଥିଲା କାରଣ ଏବେ ଆସିଛି, ଏ ଯେଉଁ କାମ ପେଣ୍ଡିଂ ଥିଲା କହୁଛି, ଏବେ ଆସିଛି କାରଣ ଦୋକାନ ଆଗ ଆମର ଯେଉଁଟା ପାଲ ପଡ଼େ, ସେ ପାଲଟା ଭାଙ୍ଗି ଯାଇଛି। ଯେଉଁ ବାଉଁଶ ମାଉଁସ ପବନରେ ଟିକେ ଟିକେ ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଆସିଛି ବାଉଁଶ ବୁଦାକୁ, ବାଉଁଶ ଆଣିବି, ନେଇକି ଯିବି ଦୋକାନକୁ। ଦୋକାନରେ ଦୁନିଆ କାମ, ସେଇ କାମ ତ ସାରିଲା ପରେ ତ ବର୍ତ୍ତମାନ ଆସିଛି ଆମ ବୁଦାକୁ। ଦେଖନ୍ତୁ ବୁଦା ବର୍ଷା ଦିନେ କେଉଁ ଭଳିଆ ବଣ, ଏ ବଣକୁ ପାର କରି ଯିବାକୁ ପଡ଼ିବ ବୁଦା ପାଖକୁ। ସେପଟେ ବାଟ ଥିଲା ଯେ ମୁଁ ସେପଟେ ଆସିଲିନି, ମୁଁ କହିଲି ଏପଟେ ସଫା ବାଟ ଥାଉ, ଆଉ ଏପଟେ ବାଟ ପୁରା ଫୁଲ୍। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏ ଦେଖନ୍ତୁ କେଉଁ ଭଳିଆ ବଣ। ଆମ ବୁଦାଟା ହେଲା ସେଇଠି, ଏଇ ଜାଗାଟାରେ। ବର୍ତ୍ତମାନ ଯିବାକୁ ପଡ଼ିବ ଏଇ ବଣରେ। ତ ଏବେ ଘୋର ଅରଣ୍ୟ ଭିତରକୁ ପଳେଇ ଆସିଛି ବାଉଁଶ ଆଣିବା ପାଇଁ। ଦେଖେ ବୁଦାରେ ବାଉଁଶ ଅଛି କି ନାହିଁ, ବାଉଁଶ ତ ଥବ, ବାହାରିବ କି ନାହିଁ ଦେଖେ। ତ ବର୍ତ୍ତମାନ ବୁଦା ଆଡ଼େ ଯିବା। ଏଠି ଖାଲି ଦେଖନ୍ତୁ ବାଉଁଶ ବୁଦା, ଏ ବଣରେ ଖାଲି ବାଉଁଶ ବୁଦା। ତ ବର୍ତ୍ତମାନ ଏଇ ବୁଦାରୁ ଆମେ ହାଣିବା, କାରଣ ଟିକେ ସୁବିଧା ଅଛି, ସିଧା ସିଧା ବୁଦା ଅଛି। ତ ଆସନ୍ତୁ, ବାଉଁଶ ଅଛି। ମୁଁ ଜଷ୍ଟ ଏଠି ଆସି ପହଞ୍ଚିଛି ଏଇ ଜାଗାରେ, ଜଷ୍ଟ ଏଇ ଯେଉଁ କଟୁରୀ ଦେଖାଉଛି ସେଇ ଜାଗାରେ। ଏଇ ଜାଗାରେ ଦୁଇଟା ଗୋଧି ଶୋଇଥିଲେ, ଦୁଇଟା ଗୋଧି। ମୁଁ ଦେଖିଲି, ମୁଁ ଦୌଡ଼ିଥିଲି, ମୁଁ ଦେଖେଇ ପାରିଲିନି ଭିଡ଼ିଓ। ସେ ସେଇପଟେ ଥିବେ, ଗଲେ ହେବ ଯେ ଏଇ ବଣକୁ କିଏ ଯିବ। ତ ଫ୍ରେଣ୍ଡସ୍, ଏଇଟା ବାଉଁଶ ହଣା ହେଇଛି ଗୋଟେ, ସେଟା ଛୋଟିଆଟେ। ଆଉ ସେଠି ପୁରୁଣା ବାଉଁଶ ଅଛି, ପୁରୁଣା ବାଉଁଶରେ କାମ ଚଳିଯିବ। ବର୍ତ୍ତମାନ ଆକୁ ମାପି ନେଇଯିବା, ଯିବା ସାଇକେଲରେ ବାନ୍ଧିବା, ଦୋକାନ ଯିବା। ତ ଆସନ୍ତୁ, ଆକୁ ମାପିକି ଆଗ ହାଣିଦିଏ। ଦେଖନ୍ତୁ, ଦେଖିଲେ ଏଠି କେଡ଼େ ବଡ଼ ହୁଙ୍କା ଏଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁ କଷ୍ଟରେ ଯୋଡ଼ାଏ ବାଉଁଶ ଧରିକି ଯାଉଛି। ହଁ, ଯାଏ ପହଞ୍ଚି ସାରେ ଆପଣଙ୍କୁ ଦେଖେଇବି। ଆଉ ଏ କ'ଣ ବୁଲିବାଲି ଯିବ, ବେକ ଫେକ ମୋର ଯିବ। ଆଉ ଦୁଇଟା ଅଛି, ଆସିଲେ ଆଉ ଥରେ ନେବି। ଏଇ ଏପଟେ ପଳେଇବି, ଆଉ ନଈ ପଟେ ଯିବିନି, ବହୁତ ବାଟ ହେଉଛି। ଦେଖନ୍ତୁ ବୋଉ ମୋର ପିଜୁଳି ପାରୁଛି। ଆଉ ଏଇଟା ଆମ ଗଛ, ଗଛରେ ପିଜୁଳି ହେଇଛି ତ ଆଉ କ'ଣ ଗୁଣ୍ଡ ପଇଲାଣି ଆଖିରେ। ତାକୁ ମୁଁ ଡାକିଲି ଏଠି ଧରିବାକୁ, ସେ ସେଠି ପିଜୁଳି ପାରିଲାଣି। ଏଠି ଗୋଟାଏ ପିଜୁଳି ପାରିଛି ଦେଖନ୍ତୁ, ସେଇ ଗୋଟେ, ଆଉ ଗୋଟେ କାହିଁ, ଆଉ ଦୁଇଟା ପାରିଛି। ଆଉ ବର୍ତ୍ତମାନ ସାଇକେଲରେ ବାନ୍ଧିବା ଯିବା। ବର୍ତ୍ତମାନ ଏଇ ସିଷ୍ଟମରେ ସାଇକେଲରେ ବନ୍ଧା ହେଇଛି। ଆମ୍ବ ଚାଲୁ ଟାଇସନ୍, ଚାଲ ଯିବା।
ଏ ଭାଇନା, ଟିକେ ରହ, ମୋର କୁଣ୍ଡେଇ କାଣ୍ଡେଇ ପ୍ରବଳ ହେଲାଣି, ଟିକେ କୁଣ୍ଡେଇ କାଣ୍ଡେଇ ସାରେ ତୋ ସାଙ୍ଗରେ ଯିବି। ରହନି ବ୍ୟସ୍ତ। ହଁ, ଚାଲ ଚାଲ, ସଇଲା ବର୍ତ୍ତମାନ।
ଏବେ ଆସି ଦୋକାନରେ ପହଞ୍ଚି ଯାଇଛି। କି ଝାଳ ଭୟଙ୍କର, ଫ୍ୟାନ୍ ଟିକେ ବୁଲୁଛି ବୋଲି। ଆଉ ଦେଖାଉଛି ଆପଣଙ୍କୁ, କାରଣ ଏଇ ଆଗଟା ଆମର ଟିକେ ପାଲ ପଡ଼େ, ଆଜବେଷ୍ଟ ଆମେ ପକେଇନୁ। ଆଉ ପାଲଟା ଟିକେ ସାଇଜ୍ କରିଦେବା, ଦେଖିବା ଆରଥର ଆଡ଼େ ଆଜବେଷ୍ଟ ପକେଇଦେବା, କାରଣ ଭାଙ୍ଗିଗଲାଣି। ମୁଁ ଭାବିଥିଲି କାମ ଚଳା ସରକାର କରିଦେବା, ଟିକେ ଖାଲି ପାଲଟା ପକେଇଦେବା, ଇଏ ହେବନି, ଫ୍ରେମ୍ ନ କଲେ ହେବନି। ତ ଏଇ ବର୍ତ୍ତମାନ 3-4 ଘଣ୍ଟାର କାମ। ବାପା ଯାଇଛନ୍ତି ଘରକୁ ଚା ପିଇବାକୁ, ବାପା ଆସନ୍ତୁ ମିଶିକି କରିଦେବୁ। ଆଉ ଏଇ କାମଟା ହେବ, ଦେଖନ୍ତୁ ଏଇ କାମଟା ନୂଆ ହେବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛାତ ଉପରେ ଦେଖିପାରୁଥିବେ କାମ ସରିଲା, 3 ଘଣ୍ଟା ପରିଶ୍ରମ ପରେ କାମ ସରିଲା। ଦେଖନ୍ତୁ ଉପର ପାର୍ଟକୁ ମୁଁ ପଳେଇ ଆଇଛି, ବନ୍ଧାବନ୍ଧି ସରିଗଲାଣି, ତଳକୁ ଯିବା। ବର୍ଷା ହେଇଗଲା ଦୁଇଥର, ଓଦା ପୁରା ଟୋଟାଲି। ତ ଯିବା ଏବେ ତଳକୁ, ଏ ଲିମ୍ବ ଗଛ ଥ୍ରୋରେ।
ତ ଫ୍ରେଣ୍ଡସ୍, ଏବେ ଖାଇ ପିଇ ପଳେଇ ଆସିଛି। ଦୋକାନ କାମ ସାରିକି ଗାଧୋଇ ପଡ଼ିଥିଲି, ତ ସମସ୍ତେ ଖାଇ ଦେଇଛୁ। ଏବେ ଟିକେ ରେଷ୍ଟ ନେଇଯିବା, କାରଣ ଆଜି ବହୁତ ପରିଶ୍ରମ କରିଲି। ଉଠିଲି 4ଟା ବେଳେ, ଯିବାର ଅଛି ଅଡ଼ଶପୁର। ଅଡ଼ଶପୁର ଗଲେ ଟିକେ ବୁଲିକି ଦେଖେଇବି ଆପଣଙ୍କୁ କ'ଣ ହେଲା କ'ଣ ନାହିଁ। ତାପରେ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା, ରେଷ୍ଟ କ'ଣ ନେଇଯିବା, ଟିକେ ଫୋନ୍ ଦେଖିବା। ଆଉ ଶୋଇପଡ଼ିଥିଲି ଟିକେ, ଉଠି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ବାଜିଛି 4ଟା। ଆଉ ଆସିଛି ନଈକି, କାରଣ ଗାଈ ନେବାକୁ। ଗାଈ ଆମର ସେଠି ଛିଡ଼ା ହେଇଛି, ଟାଇସନ୍ ବି ତାକୁ ଜଗିଛି। ଟାଇସନ୍ ସବୁବେଳେ ଆସେ, ଗାଈ ପାଖରେ ଶୋଇଥାଏ। ସେ ଘରକୁ ଗଲେ ଯାଆନ୍ତି। ଆଉ ତାଙ୍କ ଅନ୍ୟାନ୍ୟ କୁକୁର ବି ଅଛନ୍ତି, ସେ ତାଙ୍କ ସାଙ୍ଗେ ଖେଳୁଛି। ଦେଖନ୍ତୁ, ଗାଈ ଆମର ସେଠି ଅଛି, ଟାଇସନ୍ ସେଠି, ଆଉ ଦୁଇଟା କୁକୁର ଛୁଆ ଏଠି ଆମ ସେ ସାହିର। ତ ବର୍ତ୍ତମାନ ଗାଈ ନେଇ ଯିବା। ଆଉ ବଡ଼ ବଡ଼ ଗାଈ ନେଇଗଲେଣି ତ ଆମ ଗାଈ ବୋବଉଛି। ଟାଇସନ୍, ଏଇ ଟାଇସନ୍, ପୁରା ଆକ୍ଟିଭ ଦେଖିଲେ। ବର୍ତ୍ତମାନ ଯିବା ଅଡ଼ଶପୁର, ଟାଇମ୍ ହେଇଗଲା। ଆଉ ଚନ୍ଦନ ଥଣ୍ଡା ହେଇଯାଇଛି, ଗୋଟା ବୁଟ ଆଣି ଚୋବଉଛି, ଆଉ ଆମେ ବି ଟିକେ ଟିକେ ଚୋବଉଛେ। ତ ବର୍ତ୍ତମାନ ଯିବା ଅଡ଼ଶପୁର, ଟାଇମ୍ ହେଇଗଲା। ବୋଉ, ପଇସା ଦେଇ। ତ ଫ୍ରେଣ୍ଡସ୍, ଏବେ ଅଡ଼ଶପୁରରେ ପହଞ୍ଚି ଯାଇଛି। ଭାଇନାଙ୍କ ପାଖରେ ଟିକେ ବସିଛି। ଆଉ ଅଡ଼ଶପୁର ଆସିଛି, ମୁଢ଼ି, ଆଳୁ, ବଟିକା ଏମିତି ନେଇକି ଯିବି। ଗୋଟେ ପ୍ୟାଣ୍ଟ ଦେଇଥିଲି ସିଲେଇ କରିବାକୁ ଟେଲରକୁ, ସେ ମାସେ ହେଲେ ନେଇଛି ଦେବାକୁ ପାଇଁ। ତ ବର୍ତ୍ତମାନ ଦେଖିବା, ତା ପାଖକୁ ଯିବା ଟିକେ। ତ ଏବେ ଦେଖନ୍ତୁ, ଭାଇନାଙ୍କ ପାଖରେ ବସିଛି, ଆଉ ନେଇକି ଯିବା ଘରକୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସଉଦାପତ୍ର ନେଇ ପଳେଇ ଆସିଛି। ଦେଖେଇ ପାରିଲିନି, କାରଣ ଗାଡ଼ି ଲାଇଟ୍ ଜଳିଲାନି ଆଜି ବାଟରେ। ରାତି 7ଟା 7:30 ହେଲାଣି, ମୁଁ ଅନ୍ଧାରରେ ଆଉଛି। ତ ବୋଉ ଡାକିଲାଣି, ଟିକେ ଯିବା ଏବେ। କ'ଣ ଚକୁଳି ପିଠା ମଟର ତରକାରୀ କରିଛି। ଆଉ ମୁଁ ଏପଟରେ ଅଛି, ସେପଟରୁ ଯିବା। ଆଉ ତ ବର୍ତ୍ତମାନ ଟିକେ ଖାଇ ଦେଇକି ଆସିବା, ଖାଇ ଦେଇକି ପୁଣି ଏପଟକୁ ଆସିବି। ଆଉ ତ ଦେଖିବା କ'ଣ ହେଉଛି।
ଦେଖ ଆମ ପିଠା ଭିଡ଼ିଓ। ପରି ବୁଟ ଭଜା ଖାଉଛି।
ପରି, କ'ଣ ଖାଉଛୁ? ବୁଟ ଭଜା।
କିଏ ଦଉଛି? କୋଉ ମା ଦଉଛି?
ଅଖିମା। ଅଖିମାକୁ କ'ଣ କୁହାହବ କହିଛି ତତେ? ଆଜ୍ଞା, ହଉ ଠିକ୍ ଅଛି।
କାହା?
ତ ଫ୍ରେଣ୍ଡସ୍, ଏବେ ଜଷ୍ଟ ଖାଇକି ଆସି ପହଞ୍ଚିଛି। ଆଉ ଜଷ୍ଟ ଖାଇବାକୁ ଯାଇଛି, ଲାଇନ୍ ପଳେଇଲା, ତ ତା ଅନ୍ଧାରରେ ଖାଇକି ଆସିଲୁ। ଏବେ ପଳେଇ ଆସିଲେଣି ତ ଖାଇକି ଟିକେ ପଢ଼ାପଢ଼ି କରିଦେବା। ବର୍ତ୍ତମାନ ପଢ଼ାପଢ଼ି ସରିଲା, ବାଜିଛି 10ଟା। ଝୁଲିଆ ଆସିନାହାନ୍ତି, କାରଣ ଗାଈ ଦୁହାଁ ହେବ। ଏବେ ଟିକେ ଗୁହାଳ ଆଡ଼େ ଯିବା, କାରଣ ଗାଈ ସନ୍ଧ୍ୟାବେଳୁ ବନ୍ଧା ହେଲାଣି, ହଗି ମୁତି ଅଲଗା ପ୍ରକାର ଚକଟି ଚାକଟି ଦେଇଥିବ। ଟିକେ ଦେଖିବା କ'ଣ କରୁଛି ଅବସ୍ଥା। ଆସନ୍ତୁ, ମୁଁ ବର୍ତ୍ତମାନ ଗୁହାଳ ଆଡ଼େ ଅଛି। ତ କିଛି ଅବସ୍ଥା ହେଇନି, ଟିକେ ଟିକେ ଅବସ୍ଥା ହେଇଛି। ଆମର ଶୋଇଛନ୍ତି ଦୁଇ ଜଣ ଯାକ। ଉଠି ଉଠି ହେଉଛି କୋଡ଼ିଆ କୋଡ଼ିଆ ହେଉଛି। ବର୍ତ୍ତମାନ ଉଠିଲେ। ହଉ, କାମ ସାରିଦିଅ, କାମ ସାରିଦିଅ, ଓଳିଆଳି କରିଦେବା ଆମେ। ଆଉ ଉଠିଗଲା ଦୁଇ ଜଣ ଯାକ, ଅନଉଛନ୍ତି ଏ କ'ଣ କରୁଛନ୍ତି ଏ ଦୁଇଟା ଗୋଟେ ଫୋନ୍ ଧରିକି। ଏ କାମ ଆରମ୍ଭ ହେଇଗଲା, ଆଉ କହୁ କହୁ କାମ ଆରମ୍ଭ ହେଇଗଲା। ସେଥିରେ ଟିକେ ହେଳା ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। କାମ ସବୁ ସରିଯାଇଛି, ବର୍ତ୍ତମାନ ଖିଆପିଆ ବି ସରିଯାଇଛି। ବାଜିଲାଣି 11ଟା, ତ ବର୍ତ୍ତମାନ ଶୋଇବା। ଆଉ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।